ଆରେ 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 ସନିଆ, ତୁ ଏତେ ଜୋରେ କାହିଁକି କାନ୍ଦୁଛୁ? କଣ ହେଇଛି?
କାନ୍ଦିବନି କେମିତି ମ? ସମସ୍ତେ ନୂଆ ଡ୍ରେସ ଦଶହରାରେ କିଣି ପିନ୍ଧିବେ, ଆଉ ମୋ ସନିଆ କଣ ପୁରୁଣା ଡ୍ରେସ ପିନ୍ଧିକି ବୁଲିବ?
ହଇଓ ଶାନ୍ତି, କୋଉଠି ଲେଖା ଅଛି ଦଶହରାରେ ନୂଆ ଡ୍ରେସ୍ ପିନ୍ଧିବ ବୋଲି? ହଁ, ଆଉ ଆଜିକାଲି ଡ୍ରେସ୍ ରେଟ୍ ଯାହା ହେଲାଣି, କିଣିବା ତ ଦୂରର କଥା, ଦେଖିକି ଆସିଲେ ବି କଷ୍ଟ ଲାଗିବ। ଇଏ ପୁଣି ନୂଆ ଡ୍ରେସ୍ ପିନ୍ଧିବ।
ହେରା ଭାଇ, ମୋର ସବୁ ସାଙ୍ଗମାନେ ନୂଆ ଡ୍ରେସ ପିନ୍ଧିକି ଦଶହରାରେ ବୁଲିବେ, ଆଉ ମୁଁ ପୁରୁଣା ଡ୍ରେସ ପିନ୍ଧିକି ବୁଲିବି?
କଣ ହେଇଗଲା ସେଇଠୁ? ହଁ, ସେମାନେ ରୋଜଗାର କରୁଛନ୍ତି, ତୁ କେତେ ରୋଜଗାର କରୁଛୁ କି?
ଏଇଟି ମୁଁ ସେ କଥା କିଛି ଜାଣିନି। ତମେ ଯେମିତି ହେଲେ ମୋ ସନିଆ ପାଇଁ ନୂଆ ଡ୍ରେସ ଆଣିବ।
ହଉ ସନିଆ, ଆସ ଯିବା। ଆରେ ହେ, ଏ ସନିଆ ପାଇଁ ଡ୍ରେସ୍ କିଣିଲେ ତ ବହୁତ ପଇସା ଖର୍ଚ୍ଚ ହବ। କିଛି ଗୋଟେ କରିବାକୁ ପଡ଼ିବ ଆଉ।
ହେରା ଭାଇ, ଗାଡି ରଖ, ଗାଡି ରଖ, ଆମେ ଏ ଡ୍ରେସ ଦୋକାନରୁ କିଣିବା ମ।
ଆରେ ନାଇଁ ନାଇଁ, ଆମେ ଆଗରୁ କିଣିବା। ଏଠି ଭଲ ଡ୍ରେସ୍ ନାହିଁ ମ।
ହେରା ଭାଇ, ତମେ ଗାଡି ଏଇଠି ରଖ, ଏଠି ଭଲ ଡ୍ରେସ ମିଳିବ ମ, ଆମେ ଏଇଠୁ କିଣିବା।
ଆରେ ନାଇଁ ନାଇଁ, ଏଠି ବେଶୀ ଗହଳି ଅଛି, ଆମେ ଆଗରୁ କିଣିବା।
ହେରା ଭାଇ, କେତେ ଡ୍ରେସ ଦୋକାନ ଗଲାଣି, ମତେ ଲାଗୁଛି ତମେ ଏମିତି କହି କହି ଭୁଲେଇକି ନେଇଯିବ, ଆଉ ମୋ ପାଇଁ ଡ୍ରେସ କିଣିବନି ମ।
ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ। ଦଶହରା ପାଇଁ ଏଠି ଅଫର ଲାଗିଛି, 50% ଡିସକାଉଣ୍ଟ। ଆପଣ ଯେକୌଣସି ଜିନିଷ ନେବେ, ତା ଦେହରେ 50% ଡିସକାଉଣ୍ଟ ପାଇବେ।
50% ଅଫ୍, ଏଇଟା ଠିକ୍ ହବ। ଆରେ ସନିଆ, ଚାଲ ଚାଲ, ଆମେ ଏଇଠୁ ଆଣିବା। ଯା ସନିଆ, ତୋ ପସନ୍ଦର ଡ୍ରେସ୍ କିଣି। ଆଉ ହଁ, ଦି ହଳ କିଣିଦେ ଯେ ଆଗକୁ ଆଉ କିଣିବାକୁ ପଡ଼ିବନି।
ହେରା ଭାଇ, ମୋର ଡ୍ରେସ ହେଇଗଲା ମ, ଚାଲ କାଉଣ୍ଟରରେ ପଇସା ଦେଇଦବ।
ଆଚ୍ଛା ଭାଇ, ଟୋଟାଲ କେତେ ପଇସା ହେଲା?
ଆପଣଙ୍କର 8000 ଟଙ୍କା ହେଲା।
ହଁ, 8000? ହୟୋ ଭାଇ, ତମର ପରା 50% ଡିସକାଉଣ୍ଟ ଅଛି।
ହୋ ଭାଇ, ଡିସକାଉଣ୍ଟ ହେଇକି ଆପଣଙ୍କର 8000 ଟଙ୍କା ହେଲା।
ହେ ଭଗବାନ, ଏ ଶସ୍ତାରେ କିଣିବି ବୋଲି ଭାବିଲି, ହୀନସ୍ତାରେ ପଡ଼ିଲି। ଏବେ ବୁଝିପାରିଲି, ସବୁ ଆଇଟମରେ ରେଟ୍ ବଢ଼େଇ ଦେବେ, ତାକୁ 50%ରେ ବିକିବେ। ଭଲ ବେପାର ବୁଦ୍ଧି କରିଛନ୍ତି ଆଉ।
ହେରା ଭାଇ, 50% ପଡ଼ିଛି ମାନେ ତମ ପାଇଁ ନୂଆ ଡ୍ରେସଟେ ନଉନ, ଦଶହରାରେ ପିନ୍ଧିକି ବୁଲିବ।
ଚୁପ୍! ଚଡ଼ି ଗଞ୍ଜି ପିନ୍ଧିକି ପଛେ ବୁଲିବି, ହେଲେ ନୂଆ ଡ୍ରେସ୍ କିଣିବିନି। ଆରେ ଶାନ୍ତି, ସନିଆ, ଆରେ ଜଲ୍ଦି ଚାଲ, ଲେଟ୍ ହେଲେ ପୂଜା ମଣ୍ଡପରେ ଭିଡ଼ ହେଇଯିବ।
ଏଇଟି ସନିଆ ତା ସାଙ୍ଗମାନଙ୍କ ସହିତ ମେଢ ଦେଖିବାକୁ ଯିବ, ତାକୁ 500 ଟଙ୍କା ଦେଲ, ଖର୍ଚ୍ଚ କରିବ।
କଣ ହେଲା? 500 ଟଙ୍କା? ହଉ ନିଅ। ଆଉ ହଁ, ତାକୁ କହିବ ଜଲ୍ଦି ମେଢ଼ ବୁଲିକି ପଳେଇ ଆସିବ।
ଆରେ ସନିଆ, ଏଇ ନେ 500 ଟଙ୍କା, ଏଇଟା ତ ଭାଇ ଦେଇଛନ୍ତି। ଆଉ ହଁ, ଏଇ 100 ଟଙ୍କା ବି ରଖ, ଏଇଟା ମୁଁ ଦେଇଛି।
ଏ ମା, ମୋ ଅପା ପରି କିଏ ହବ?
सनिया भाई, ए वर्ष ଯାତ୍ରାରେ ବହୁତ ଦୋକାନ ପड़ा है, तुम कितना पैसा लाए हो?
ହେରା ରତନା ଭାଇ, ତମେ ଜମା ବ୍ୟସ୍ତ ହୁଅନି। ଯାତ୍ରା ଆଜି ଯାହା ଯାହା ଖାଇବା ଷ୍ଟଲ ପଡ଼ିଛି, ଆମେ ସବୁ ଖାଇବା ମ। ମୋ ଅପା ମତେ ବହୁତ ପଇସା ଦେଇଛି ଯେ।
ଇଆଡ଼ିକି ଆସ, ଇଆଡ଼ିକି ଆସ, 5 କା 10, 5 କା 10। ଆପଣ ଏଠିକି ଆସନ୍ତୁ, ମାଲାମାଲ ହେଇଯିବେ। ବର୍ତ୍ତମାନ ପାଇଁ ଖେଳ ଆରମ୍ଭ ହେଲା। ଆସନ୍ତୁ, ଆସନ୍ତୁ, ଜଲ୍ଦି ଜଲ୍ଦି ଆସନ୍ତୁ।
ହେରା ରତନା ଭାଇ, ଏଇଟା କି ଖେଳ ମ? 5 ଟଙ୍କାଟା 10 ଟଙ୍କା ହେଇଯିବ।
ये जुआ खेल है सनिया भाई, जो जीतेंगे वो पैसा डबल लेंगे।
ପଇସା ଡବଲ? ଚାଲ ଚାଲ ରତନା ଭାଇ, ଆମେ ଖେଳିବା ମ, ଆଉ ସବୁ ପଇସାକୁ ଡବଲ କରିଦେବା ଯେ।
ହଁ ଭାଇ, ଇଆଡ଼େ ଆସ, ଇଆଡ଼େ ଆସ, ପଇସା ଡବଲ ହେଇଯିବ। 5 କା 10, 5 କା 10।
ହେରା ଭାଇ, ମୁଁ ଖେଳିବି ମ।
ହଁ, ଖେଳୁନାହାନ୍ତି, ଏ ଖେଳ ପରା ଖାସ ଆପଣମାନଙ୍କ ପାଇଁ ହେଇଛି। ଏ ଏ ଏ ଏ ଏ ଭାଇ, ଭଲ କି ଦେଖୁଥାଅ, ଭାଇ, ଭଲ କି ଦେଖୁଥାଅ, ବଲ କୋଉଠି ରହିଲା, କୋଉଠି ରହିଲା, ଭଲ କି ଦେଖୁଥାନ୍ତୁ। ହଁ ଭାଇ, ଏଥର କୋଉ ଗ୍ଲାସରେ ପଇସା ଲଗେଇବ?
ହେରା ଭାଇ, ଏଇ ଗ୍ଲାସ ତଳେ ବଲ ଅଛି ମ। ମୋର 100 ଟଙ୍କା ଏଇ ଗ୍ଲାସରେ ଲାଗିଲା ଯେ।
ଏ ଆରେ ବା, ତମେ ତ ବଢିଆ ଖେଳୁଛ, ଆଉ ଆସୁ ଆସୁ ଜିତିଗଲଣି ଆଉ। ହଉ ଭାଇ, ଏଥରକ କୋଉ ଗ୍ଲାସରେ ପଇସା ଲଗେଇବ? ଏ ଏ ଏ ଏ ଏ ଭାଇ, ଭାଇମାନେ ଭଲରେ ଦେଖୁଥାଅ, ବଲ୍ କୋଉଠି ରହିଲା, ଯୋଉଠି ବଲ୍ ରହିଲା ସେଇଠି ପଇସା ଲଗେଇବ।
ହେରା ଭାଇ, ଏଇ ଗ୍ଲାସରେ ପୁଣି 100 ଟଙ୍କା ମ।
ଆରେ ବା, ତମେ ତ ଭଲ ଖେଳୁଛ ଆଉ। ଖେଳି ଖେଳି ମତେ ପୁରା ନଣ୍ଡା କରିସାରିଲଣି ଆଉ। ଭଲ ଭଲ ଭଲ, ପକାଅ ପକାଅ ପକାଅ, ଆହୁରି ଆହୁରି ଅଧିକା ପକାଅ, ପକାଅ ପକାଅ ପକାଅ।
ହେରା ଭାଇ, ଦେଖିଲେ ତମ ବୁଦ୍ଧି କି? ଆଉ 100 ନୁହଁ କି 200 ନୁହଁ, ଏଥର ସବୁ ପଇସା ଲଗେଇଦେବି ମ।
ହଁ ଭାଇ, ସବୁ ପଇସା ଲଗେଇ ଦିଅ, ଆଉ ଏଥରକ ସବୁ ପଇସା ନେଇକି ଯାଅ। ହଁ ଭାଇ, ଏଥର କୋଉ ଗ୍ଲାସରେ ରଖିବ?
ଓହୋ ଭାଇ, ଏଥର ଏଇ ଗ୍ଲାସରେ ମୋର ସବୁ ପଇସା ଲାଗିଲା ମ।
ଏ ଆରେ ଗଲା ରେ ଗଲା, ସବୁ ପଇସା ତମର ଗଲା, ମୁଁ ସବୁ ଜିତିଗଲି। ଏଥର କାନ ମୋଡ଼ି ଆଉସି ଘରକୁ ଯାଅ ରେ ବାପ।
ମୋର ସବୁ ପଇସା ଗଲା, ମୁଁ ଏବେ କଣ ଖାଇବି? ମୋ ପାଖରେ ତ ଆଉ କିଛି ପଇସା ନାହିଁ।
ବୁଝିଲ ଶାନ୍ତି, ଏଥରକ ଦେବୀ ଦର୍ଶନ ବହୁତ ବଢିଆ ହେଲା ନା କଣ କହୁଛ?
ହଁ, ମୁଁ ମୋ ସନିଆ ପାଇଁ ଏଥର କେତେ ମାନସିକ କରିକି ଆସିଛି।
ଆଁ, ସନିଆ ପାଇଁ ମାନସିକ? ହଉ ଭଲ, ଏଥର ଚାଲ। ଆରେ ସନିଆ, କଣ ହେଲା? ତୁ କାନ୍ଦୁଛୁ କାହିଁକି?
माझी भैया, ओ माझी भैया, सनिया भाई जुआ में सब पैसा हार दिया।
କଣ କହିଲୁ? ସନିଆ ଜୁଆ ଖେଳୁଥିଲା? ହଇରେ ସନିଆ, ତୁ ଜୁଆ ଖେଳୁଥିଲୁ?
ହେରା ଭାଇ, ମୋର ଭୁଲ ହେଇଗଲା ମ, ଲୋଭରେ ପଡିକି ମୁଁ ଖେଳୁଥିଲି ଯେ।
ହଇରେ ମୂର୍ଖ, ତୁ କଣ ଜାଣିନୁ ଜୁଆ ଖେଳ ଗୋଟେ ଅପରାଧ? ଜୁଆ ଖେଳି କେତେ ଲୋକଙ୍କ ଘର ସର୍ବନାଶ ହେଇଛି।
ହେରା ଭାଇ, ମୁଁ ସତ କହୁଛି, ଆଉ କେବେ ବି ଜୀବନରେ ଜୁଆ ଖେଳିବିନି ମ।
ହଉ ଚାଲ, ଆମ ସାଙ୍ଗରେ ବୁଲିବୁ, ଆମେ ମିଶିକି ଖାଇବା ଆଉ ବୁଲିବା।
ହେରା ଭାଇ, ମତେ ଆଉ 500 ଟଙ୍କା ଦଉନ, ଆମେ ଖାଇ ପିଇ ମେଲୋଡି ଦେଖିକି ଯିବୁ ମ।
ହଁ, ଆଉ 500? ହେ ଭଗବାନ!
ଆଲୋ ଅପା, ଦେଖୁନୁ, ଏମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି।
କରିବେନି କାହିଁକି ମ, ନିଶ୍ଚିନ୍ତ କରିବେ। ଜଲ୍ଦି ଜଲ୍ଦି ଆମ ଧରିତ୍ରୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆମ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ଆଉ ତଳେ ଥିବା କମେଣ୍ଟ ସେକ୍ସନରେ କମେଣ୍ଟ ବି କରିବେ।